ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏଇଟା ଆମ ରାଜହଂସ ଛୁଆ ତିନିଟା ଅଛନ୍ତି ଆଉ ଗୋଟେ ମେସିନରେ ଅଛି, ସେଇଟା ଦେଖାଉଛି ଆପଣଙ୍କୁ। ତା ମା କ'ଣ କଲା, ଅଣ୍ଡାରେ ବସିଲାନି, ସେଥିପାଇଁ ମୁଁ ତାକୁ ମେସିନରେ ଦେଇଥିଲି, ଯେଉଁଠି ପୁରା ଭଲ ଭାବରେ ଚାରିଟା ଛୁଆ ଫୁଟିଛନ୍ତି। ଆଉ ତାକୁ ମୁଁ ଯେତେବେଳେ ତାଙ୍କୁ ବାହାରକୁ ନେଇକି ତା ମାଆକୁ ଦେଉଛି, ଦେଖନ୍ତୁ କେଉଁ ପ୍ରକାର ସେମାନେ ଭଲ ପାଇବା ଦେଇଥାନ୍ତି। ଏହି ଭଲ ପାଇବା ଯୋଗୁଁ ମାନେ କ'ଣ ହୁଏ, ଚିକ୍ସ ଗୁଡ଼ାକୁ ସେ ମାଡ଼ି ଦେଇଥାନ୍ତି। ସେଥିପାଇଁ ଆପଣ ଯଦି ରାଜହଂସ ରଖିଛନ୍ତି, ତାଙ୍କୁ ଏମିତି କ୍ୟାରେଟ୍ ଉପରେ ରଖନ୍ତୁ, ଯେଉଁଥିପାଇଁ ସେ ସେଫଲି ରହିପାରିବେ ଆଉ ବଞ୍ଚେଇ ପାରିବେ। ନହେଲେ ଏଇ ଦେଖୁଥିବେ କେମିତି ଭାବରେ ସେ କେୟାର କରୁଛନ୍ତି, ବାକି କାହାକୁ ପାଖକୁ ଆସିବାକୁ ଦେବେନି, ସେ କାମୁଡ଼ିବାରେ ଲାଗିବେ। ତେଣୁକରି ଦର୍ଶକ ବନ୍ଧୁମାନେ, ଆପଣ ଏଇ ରାଜହଂସ ରଖିଛନ୍ତି, ଛୁଆ ହେଲା ମାନେ ତାକୁ ଆପଣ ଯଦି ନିଜେ ବି ବସୁଛି, ତାକୁ ନେଇକି ଏମିତି କ୍ୟାରେଟ୍ରେ ପୂରେଇକି ରଖନ୍ତୁ, ସେଠି ଖାଇବା ପିଇବା ସବୁ ଦିଅନ୍ତୁ। ହେଲେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।